ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏହି 40ଟି ଟିପ୍ସ ବିଷୟରେ ଜାଣିବା, ଯାହା ସାରା ଜୀବନ ଆମ କାମରେ ଆସିବ। 1 ନମ୍ବର, ସକାଳେ ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି, ଦାନ୍ତରେ ଅଧିକ ଜୋରରେ ବ୍ରସ୍କୁ ମାଡ଼ିକି ଘଷନ୍ତୁ ନାହିଁ। ଏମିତି କଲେ ଦାନ୍ତର ମୂଳ କମଜୋର ହୋଇଯାଇଥାଏ। 2 ନମ୍ବର, ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟା ବା 1 ଘଣ୍ଟା ଯାହା କଲେ ବି ଚଳିବ, ତ ତାପରେ ଆପଣମାନେ ଉଷୁମ ପାଣି ପିଇଲେ ଆପଣଙ୍କୁ କୌଣସି ବିମାରୀ ହେବ ନାହିଁ। 3 ନମ୍ବର, ଦୁଇ ପ୍ରହରକୁ ଦହି ଖାଇଲେ ଆପଣଙ୍କର ପେଟ ସଫା ରହିଥାଏ, କାରଣ ଦହିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ ଏବଂ ଲାକ୍ଟିକ୍ ଏସିଡ଼୍ ରହିଥାଏ, ଯାହାକି ଆମର ପେଟକୁ ସଫା ରଖିଥାଏ, ଗଟ୍କୁ କ୍ଲିଅର୍ କରେ। 4 ନମ୍ବର, ଆପଣଙ୍କ ନଖକୁ ପ୍ରତି ସପ୍ତାହରେ କାଟିଦେବା କଥା, କାହିଁକି ନା ନଖରେ ଭରି ହୋଇକି ଥିବା ମଇଳା ଖାଦ୍ୟ ଦ୍ୱାରା ଆମ ପେଟକୁ ଯାଇଥାଏ, ପେଟରେ ବହୁତ ସାରା ରୋଗ ସୃଷ୍ଟି କରେ ଏବଂ ଆମ ପେଟରେ କୃମି ହେବାର ସମ୍ଭାବନା ଦେଖାଯାଇଥାଏ। 5 ନମ୍ବର, ଭୋଜନ କରିବା ସମୟରେ ହାକୁଟି ଆସିବା ନିହାତି ଜରୁରୀ। ଯଦି ହାକୁଟି ନ ଆସିଛି, ଆପଣ ପାନ ମଧୁରୀ ଟିକେ ଖାଇଦିଅନ୍ତୁ। 6 ନମ୍ବର, ଖାଦ୍ୟ ଖାଇସାରିବା ପରେ କେବେ ବି ଜୋରରେ ଚାଲିବା କଥା ନୁହେଁ, କାରଣ ପେଟଟା ଆମର ଭାରି ଥାଏ ନା, ତ ଆମକୁ ଟିକେ ଅବାଗିଆ ଲାଗେ, ତା ସହିତ ବାନ୍ତି ବି ବହୁତ ସମୟରେ ଆମକୁ ଲାଗିଥାଏ। ତ ହାଲକା ଫୁଲକା ଆପଣମାନେ ଚାଲିପାରିବେ। 7 ନମ୍ବର, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ନିହାତି ଶୁଅନ୍ତୁ, ନହେଲେ ଯେଉଁ ଖାଦ୍ୟ ଆପଣଙ୍କ ଦାନ୍ତରେ ଫସିକି ଥିବ, ତାହା ଆପଣଙ୍କ ଦାନ୍ତରେ ରହିକି ପୋକ ଖାଇପାରେ ଏବଂ ପୋକ ହେବାର ସମ୍ଭାବନା ଦେଖାଯାଇଥାଏ ଏବଂ ଆମ ଦାନ୍ତରେ କ୍ୟାଭିଟିସ୍ ମଧ୍ୟ ହେଇଯାଏ। 8 ନମ୍ବର, ଖରାଦିନ ହେଉ ଅବା ଶୀତ ଦିନ, ରାତି ହେଉ ଅବା ଦିନ, ସବୁବେଳେ ଆପଣ ଅଧିକ ଖାଇବାରୁ ବଞ୍ଚନ୍ତୁ। ହାଲକା ଫୁଲକା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଅଧିକା ଖାଇଲେ ଆମର ଓବେସିଟି ହେଇଥାଏ। 9 ନମ୍ବର, ପ୍ରସବ ପରେ ମାଆଙ୍କୁ ପ୍ରତିଦିନ କ୍ଷୀର ଏବଂ ଦଲିଆ ସେବନ କରିବା କଥା, ଯେଉଁଥିରେ କି ମାଆର କ୍ଷୀର ଠିକ୍ରେ ହୋଇଥାଏ ଏବଂ ଛୁଆ ମଧ୍ୟ ସୁସ୍ଥ ଓ ବଳବାନ ରହିଥାଏ। 10 ନମ୍ବର, ଯେଉଁମାନଙ୍କର ଲୋ ବିପି, ସେମାନେ ଚା ଜାଗାରେ କଫିର ସେବନ କରନ୍ତୁ। 11 ନମ୍ବର, ଖାଦ୍ୟ ଶୋଇବାର 3 ଘଣ୍ଟା ଆଗରୁ ଖାଇ ନିଅନ୍ତୁ। 12 ନମ୍ବର, ମାଛ ମାଂସ ଖାଇବା ସମୟରେ ରୁଟିରେ ଘିଅ ଲଗେଇକି କେବେ ବି ଖାଆନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ବଦହଜମି ଆମକୁ ଦେଖାଯାଇଥାଏ। 13 ନମ୍ବର, ଗାଜର ଜୁସ୍ରେ ମହୁ ଏବଂ ଲୁଣ ପକାଇକି ପିଇଲେ ଆଖିର କମ୍ ହୋଇଥିବା ଆଲୋକ ପୁଣି ଫେରି ଆସିଥାଏ। 14 ନମ୍ବର, ବିଟ୍ରେ ଆଇରନ୍ ପରିମାଣ ଅଧିକ ମାତ୍ରାରେ ଥାଏ। ଏହାର ନିୟମିତ ସେବନ କଲେ ଚେହେରାରେ ଚମକ ମଧ୍ୟ ଆସିଥାଏ। ମୁହଁ ଆମର ଯେଉଁ କୁଞ୍ଚ ପଡ଼ିବା, ଭାଙ୍ଗ ପଡ଼ିବା, ସେ ସମସ୍ୟା ମଧ୍ୟ ଆମର ଦୂର ହୋଇଥାଏ। 15 ନମ୍ବର, ଯେଉଁମାନଙ୍କର ହୃଦୟ ରୋଗ ରହିଛି ବା ହାର୍ଟ ବିମାରୀ ଅଛି, ସେମାନଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତକୁ ପରିଷ୍କାର ରଖିଥାଏ। 16 ନମ୍ବର, ଜୋରରେ ଲାଗୁଥିବା ପରିସ୍ରାକୁ କେବେ ବି ଅଟକାଇକି ରଖିବା କଥା ନୁହେଁ, କାରଣ ଯଦି ଆମେ ପରିସ୍ରାକୁ ଅଟକାଇକି ରଖିବା ନା, ତାହେଲେ ଆମ ପରିସ୍ରା ଗ୍ରନ୍ଥି ବହୁତ ଖରାପ ହୋଇଥାଏ ବା ଆଫେକ୍ଟେଡ଼ ହୁଏ। ତେଣୁ ଆମର ପରିସ୍ରାକୁ କେବେ ବି ଆପଣମାନେ ଅଟକାଇକି ରଖନ୍ତୁ ନାହିଁ। 17 ନମ୍ବର, ଜୋର ଖରାରେ ଚାଲିକି ଆସିବା ପରେ ତୁରନ୍ତ ଗାଧେଇବା କଥା ନୁହେଁ, କାହିଁକିନା ଆମକୁ ଥଣ୍ଡା ଧରିଥାଏ। ଯଦି ଆପଣଙ୍କର ପେଟ ବାହାରକୁ ବାହାରିଛି, ତାହେଲେ ଆପଣମାନେ ଆପେଲ୍ ସାଇଡ଼୍ ଭିନେଗରକୁ ବ୍ୟବହାର କରନ୍ତୁ। ଯାହାଙ୍କର ହୃଦୟ ବିମାରୀ ରହିଛି, ସେମାନେ ପମ୍ପ ଖାଆନ୍ତୁ, ଏଥିରେ ବହୁତ ଫାଇଦା ହୋଇଥାଏ। ଯଦି ହାଲକା ହଳଦିଆ ରଙ୍ଗର ପରିସ୍ରା ଆସୁଥାଏ, ତାହେଲେ ଆପଣ ସୁସ୍ଥ ଅଛନ୍ତି। ଅଧିକ ଆମ୍ବ ରସର ଜୁସ୍ ପିଇଲେ ୟୁରିକ୍ ଏସିଡ଼୍ ବିମାରୀ ହୋଇଥାଏ। ପ୍ରତିଦିନ ଦିନରେ ଗୋଟେ ଥର ଦହି କିମ୍ବା ଲସି ଜରୁର ନିଅନ୍ତୁ, କାରଣ ଏହା ଆମକୁ ପ୍ରଚୁର କ୍ୟାଲସିୟମ୍ ଦେଇଥାଏ, ଯୋଗାଏ ଏବଂ ଆମର ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ପିଜୁଳି ଖାଇଲେ ଡିପ୍ରେସନ୍ କମ୍ ହୋଇଥାଏ। ପ୍ରତିଦିନ ଯେକୌଣସି ଗୋଟେ ଫଳ ନିହାତି ଭାବରେ ଖାଆନ୍ତୁ। ୟାକୁ ଆପଣମାନେ ଅଭ୍ୟାସରେ ପକାନ୍ତୁ, କାରଣ ଗୋଟେ ଫଳ ଖାଇଲେ ଆମେ ସାରା ଜୀବନ ସୁସ୍ଥ ରହିପାରିବା। ଯଦି ଆପଣଙ୍କର ଗୋଇଠି ଯଦି ଫାଟୁଥାଏ, ତାହେଲେ ମହମବତୀର ମହମ ଆପଣଙ୍କ ଗୋଇଠିରେ ଲଗାନ୍ତୁ, ଗୋଇଠି ଆଉ ଫାଟିବ ନାହିଁ। ଘରେ ବନା ହୋଇଥିବା ଲହୁଣୀ ଶାଗରେ ମିଶାଇକି ଖାଇଲେ ରାତିରେ ବାରମ୍ବାର ପରିସ୍ରା ଲାଗୁଥିବା ଅସୁବିଧା ଦୂର ହୋଇଥାଏ।
ଯଦି ଆପଣଙ୍କ ଶରୀରରେ ଗରମ ଅନୁଭବ ହେଉଥାଏ, ତାହେଲେ ଲେମ୍ବୁ ପାଣିରେ ଆପଣମାନେ ପୋଦିନା ପତ୍ର ପକାଇକି ପିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ସବୁ ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟିକି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି କମେଣ୍ଟରେ କରିକି ଜଣାନ୍ତୁ। ଭିଡ଼ିଓଟି ଆପଣମାନେ ଏଇ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ସପ୍ତାହକୁ ଥରେ ପିଚ୍ ଫଳ ଖାଆନ୍ତୁ। ଏଥିରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯଦି ଆପଣଙ୍କର ହାଡ଼ରେ କମଜୋର ଅନୁଭବ ହେଉଥାଏ, ତାହେଲେ ଆପଣ ସୋୟାବିନ୍ର ବ୍ୟବହାର କରନ୍ତୁ। ଆପଣ ଆପଣଙ୍କର ଡାଏଟ୍ରେ ସବୁଜ ପନିପରିବା, ଡାଲି ଏବଂ ଋତୁ ଅନୁସାରେ ଫଳ ଯାହା ବି ମିଳୁଛି, ମାନେ ସିଜନାରୀ ଫ୍ରୁଟ୍ସ, ତାହାକୁ ଆପଣମାନେ ନିହାତି ଭାବରେ ବ୍ୟବହାର କରନ୍ତୁ। ଆପଣ ସବୁବେଳେ ସୁସ୍ଥ ରହିବେ। ହଳଦୀ ଯକୃତକୁ ଖରାପ ହେବାରୁ ବଞ୍ଚେଇଥାଏ, ତ ଆପଣମାନେ ହଳଦୀର ସେବନ ନିହାତି କରନ୍ତୁ। ଡାଳିମ୍ବ ଚୋପାର ଗୋଟେ ଛୋଟ ଖଣ୍ଡ ଚୋବାଇଲେ ପୁରୁଣା ଖାସ ଭଲ ହୋଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍।